ପୁଣି ମାନବିକତା ଦେଖାଇଲେ ଆଇନଜୀବୀ। ଘର କାମ କରୁଥିବା ମହିଳା ଶ୍ରମିକଙ୍କ ପରେ ଏବେ କଳାକାରଙ୍କୁ ଚାଉଳ ବଣ୍ଟନ। ତିନୋଟି ପର୍ଯ୍ୟାୟରେ ଶହ ଶହ ଅସହାୟଙ୍କୁ ପେଟରେ ଦାନା ଯୋଗାଇ ସାଉଁଟିଛନ୍ତି ପ୍ରଶଂସା। ରେଶମ ସହରର ଗଳିକନ୍ଦିରେ ଆଇନଜୀବୀଙ୍କ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ସହରବାସୀ ପୀତବାସଙ୍କୁ ଆଶୀର୍ବାଦ ପ୍ରଦାନ ସହ ତାଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ରାଜ୍ୟରେ ଜାରି ରହିଛି ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ। ଶ୍ରମିକଠାରୁ ଆରମ୍ଭ କରି କଳାକାର ସମସ୍ତେ ରୋଜଗାର ହରାଇ ସରକାରଙ୍କ ସହାୟତାକୁ ଚାତକ ପରି ଚାହିଁ ରହିଛନ୍ତି। ଏଭଳି ଏକ ସଙ୍କଟମୟ ସମୟ ବେଳେ ସହାୟତାର ହାତ ବଢ଼ାଇଛନ୍ତି ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା। ପ୍ରଥମ ପର୍ଯ୍ୟାୟରେ ଗରିବ ଓ ଅସହାୟ, ଦ୍ୱିତୀୟ ପର୍ଯ୍ୟାୟରେ କାମବାଲି ମହିଳା, ମହିଳା ଶ୍ରମିକ ଓ ଦିନ ମଜୁରିଆଙ୍କୁ ସହାୟତାର ହାତ ବଢ଼ାଇଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟରେ ସହରର 50 ଜଣ ମଞ୍ଚ କଳାକାରଙ୍କୁ ପୁଣି 25 କେଜି ଲେଖାଏଁ ଚାଉଳ ବସ୍ତା ବଣ୍ଟନ କରି ପୁଣି ଥରେ ମାନବିକତାର ପରିଚୟ ସୃଷ୍ଟି କରିପାରିଛନ୍ତି। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ମଞ୍ଚ କଳାକାରମାନେ ନିଜର ଜୀବିକା ହରାଇ ବସିଛନ୍ତି। ଆଇନଜୀବୀ ତଥା କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡାଙ୍କ ଏଭଳି ବଦାନ୍ୟ ସାହାଯ୍ୟ ଓ ସହଯୋଗକୁ ନେଇ କଳାକାରମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ପେଶାରେ ଜଣେ ପ୍ରତିଷ୍ଠିତ ଆଇନଜୀବୀ ହେଲେ ନିଶା ତାଙ୍କର ସମାଜରେ ବସବାସ କରୁଥିବା ଅସହାୟ, ଗରିବ, ରୋଜଗାର ହରାଇ ବସିଥିବା କର୍ମଜୀବୀଙ୍କୁ ସହାୟତାର ହାତ ବଢ଼ାଇବା ସାଙ୍ଗକୁ ସେମାନଙ୍କ ପରିବାର ପାଟିରେ ଟିକେ ଦାନା ଯୋଗାଇବା। ଆଉ ଏଭଳି ମହତ୍ ଓ ଦୟାଳୁ ହୃଦୟ ବ୍ୟକ୍ତିଙ୍କୁ ଲୋକଙ୍କର ଆଶୀର୍ବାଦ ଓ ଶୁଭକାମନା ସଦାସର୍ବଦା ଜାରି ରହିବ ବୋଲି ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଶ୍ରମିକ ନେତା ଭୋକାଳୀ ସେଠୀ, ରବି ଅଧିକାରୀ, ରଘୁନାଥ ପାଣିଗ୍ରାହୀ, ଉଦୟ ପାଣିଗ୍ରାହୀ, ରଞ୍ଜନ ତରେଇ, ତ୍ରିପତି ନାୟକ, ପୂର୍ଣ୍ଣଚନ୍ଦ୍ର ହୋତା, ସୁନୀଲ ସ୍ୱାଇଁ, ଅନିରୁଦ୍ଧ ପାତ୍ର, ସୁନୀଲ ଜେନା, ଶ୍ରୁତିମୟ ପଟ୍ଟନାୟକ, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ଧନୁ ପାଣିଗ୍ରାହୀ ସହଯୋଗର ହାତ ବଢ଼ାଇଥିଲେ। ତେବେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଏଭଳି ଲୋକାଭିମୁଖୀ ଓ ପରୋପକାରିତା କାର୍ଯ୍ୟକ୍ରମ ଆଗକୁ ଜାରି ରହୁ, ଏହା ହିଁ ନ୍ୟୁଜ୍ 10।